ଟାଟା ସନ୍ସ ଏବେ ଏୟାର ଇଣ୍ଡିଆର ନୂଆ ମାଲିକ। ବିଡିଂରେ ସର୍ବାଧିକ 18,000 କୋଟିର ବୋଲି ଲଗାଇ 68 ବର୍ଷ ପରେ ଫେରି ପାଇଲା ମାଲିକାନା। ଡିସେମ୍ବର ସୁଦ୍ଧା ଶେଷ ହେବ ହସ୍ତାନ୍ତର ପ୍ରକ୍ରିୟା। କମ୍ପାନୀ କହିଲା ରଖାଯିବ ସମସ୍ତ କର୍ମଚାରୀଙ୍କ ସ୍ୱାର୍ଥ। ଶାହରୁଖଙ୍କ ପୁଅ ଆର୍ୟନ ଖାନଙ୍କୁ କୋର୍ଟରୁ ଝଟକା। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଜାମିନ ଆବେଦନ ଖାରଜ। ଗତକାଲି 14 ଦିନିଆ ବିଚାର ବିଭାଗୀୟ ହାଜତର ନିର୍ଦ୍ଦେଶ ପରେ ଆଜି ଗଲେ ଆର୍ଥର ରୋଡ୍ ଜେଲ୍। ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ମିଳିଲାନି ବେଲ୍। ଲଖିମପୁର ହିଂସାକୁ ନେଇ ୟୁପି ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ତଦନ୍ତରେ ଅସନ୍ତୋଷ ପ୍ରକାଶ କରି କାହିଁକି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇନି ବୋଲି କଲେ ପ୍ରଶ୍ନ। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଘରେ ପୁଅ ଆଶିଷଙ୍କୁ ହାଜର ପାଇଁ ଆଉ ଏକ ନୋଟିସ୍ ମାରିଲା ପୋଲିସ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓ ଏବଂ ରୋଷେଇଆଙ୍କୁ କ୍ଲିନ୍ ଚିଟ୍। ପ୍ରେସମିଟ୍ରେ କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ଦୁର୍ଘଟଣାବଶତଃ ଲାଗିଥିଲା ନିଆଁ, ହେଲେ ଲିଭାଇବାର ପ୍ରୟାସ କରୁନଥିଲେ ପତ୍ନୀ ବିଦ୍ୟା ଭାରତୀ, ହେବ କାର୍ଯ୍ୟାନୁଷ୍ଠାନ। ଜେଲ୍ ଗଲେ ଚିଲିକାର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ବାଲୁଗାଁ ବିଜେପି ମଣ୍ଡଳ ସଭାପତିଙ୍କୁ ଚାପୁଡ଼ା ମାରିବା ମାମଲାରେ ଜାମିନ ଆବେଦନ ଖାରଜ କଲେ ଖୋର୍ଦ୍ଧା ଏଡିଜେ କୋର୍ଟ। ଲାଗିଥିଲା ଏସ୍ସି ଏସ୍ଟି ଉତ୍ପୀଡ଼ନ କେସ୍। 2021 ପାଇଁ ଦୁଇ ସାମ୍ବାଦିକଙ୍କୁ ମିଳିଲା ନୋବେଲ ଶାନ୍ତି ପୁରସ୍କାର। ଫିଲିପିନ୍ସର ମାରିକା ରେସା ଏବଂ ରୁଷିଆର ଦିମିତ୍ରି ମୁରାତୋଭଙ୍କୁ ମିଳିତ ଭାବରେ ସର୍ବୋଚ୍ଚ ସମ୍ମାନ। ବିଶ୍ୱ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଏବଂ ବାକ୍ ସ୍ୱାଧୀନତା ଲାଗି କାର୍ଯ୍ୟ ପାଇଁ ନୋବେଲ। ଏବଂ ମଝି ଆକାଶରେ ଶକ୍ତି ଏବଂ ସାମର୍ଥ୍ୟ ଦେଖାଇଲେ ଭାରତୀୟ ବାୟୁବୀର। ବାୟୁସେନା ଦିବସ ଏୟାର ଶୋରେ ଭାରତ ପାକ୍ ଯୁଦ୍ଧର 50 ବର୍ଷ ପୂର୍ତ୍ତିର ଝଲକ। ଶତ୍ରୁପକ୍ଷଙ୍କୁ ବାୟୁସେନା ମୁଖ୍ୟଙ୍କ ସତର୍କବାଣୀ, ସୀମା ଲଙ୍ଘିଲେ ଭୋଗିବ ପରିଣାମ।